ଇଏ ହେଉଛନ୍ତି ଅଭିଯୁକ୍ତ ଦୀପକ ରାଉତ ଏବଂ ଯାହାକୁ ସିଧାସଳଖ ଦେଖୁଛନ୍ତି ଯିଏ ପୋଲିସ କମିଶନର। ସିଧାସଳଖ ଚିତ୍ର ଦେଖୁଛନ୍ତି, ମର୍ଡର ଯୋଉଠି ବଡିକୁ ଡିସ୍ପୋଜ ଅଫ କରାଯାଇଛି ସେଇ ସ୍ପଟକୁ ନିଆଯାଉଛି। କାରଣ ହଉଛି ଯେ ରାଜଭବନ ପାଖରେ ହତ୍ୟା କରିବା ପରେ ଦୀପକ ନିଜ କାରରେ ନେଇ କେନ୍ଦୁଝରର ଜଙ୍ଗଲରେ ଶୁଭମିତ୍ରାକୁ ପୋତି ଦେଇଥିଲା। ଇଏ ଦେଖୁଥିବେ ସିଧାସଳଖ ଚିତ୍ର, ଯୋଉଠି କ୍ୟାପିଟାଲ ଥାନା ପୋଲିସ ଅଭିଯୁକ୍ତକୁ ନେଇ ସିଧାସଳଖ ଭାବେ। ଇଏ ହଉଛି କ୍ୟାପିଟାଲ ଥାନା ପରିସର, ଯୋଉଠି ଅଭିଯୁକ୍ତ ଦୀପକ ରାଉତ ଏବଂ ଅନ୍ୟତମ ଅଭିଯୁକ୍ତକୁ ଏଇଠି ଅଟକ ରଖାଯାଇଛି। ଏବେ ଯିଏ ସ୍ପେଶାଲ ସ୍କ୍ୱାଡର ଏସିପି ଅଛନ୍ତି ଏବଂ ପୁରା ଟିମ୍, ସିଧାସଳଖ ଚିତ୍ର ଦେଖୁଥିବେ। ଇଏ ହଉଛନ୍ତି ଅଭିଯୁକ୍ତ ଦୀପକ ରାଉତ ଏବଂ ଯାହାକୁ ସିଧାସଳଖ ଦେଖୁଛନ୍ତି ଯିଏ ପୋଲିସ କମିଶନର। ସିଧାସଳଖ ଚିତ୍ର ଦେଖୁଛନ୍ତି, ମର୍ଡର ଯୋଉଠି ବଡିକୁ ଡିସ୍ପୋଜ ଅଫ କରାଯାଇଛି ସେଇ ସ୍ପଟକୁ ନିଆଯାଉଛି। କାରଣ ହଉଛି ଯେ ରାଜଭବନ ପାଖରେ ହତ୍ୟା କରିବା ପରେ ଦୀପକ ନିଜ କାରରେ ନେଇ କେନ୍ଦୁଝରର ଜଙ୍ଗଲରେ ଶୁଭମିତ୍ରାକୁ ପୋତି ଦେଇଥିଲା। ଇଏ ଦେଖୁଥିବେ ସିଧାସଳଖ ଚିତ୍ର, ଯୋଉଠି କ୍ୟାପିଟାଲ ଥାନା ପୋଲିସ ଅଭିଯୁକ୍ତକୁ ନେଇ ସିଧାସଳଖ ଭାବେ ପ୍ରଥମେ କ୍ରାଇମ ସ୍ପଟ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ କେନ୍ଦୁଝରକୁ ଯାଉଛି। ଇଏ ଚିତ୍ର ଆପଣ ଦେଖୁଥିବେ। ଆମେ ସିଧାସଳଖ ଭାବେ ସେଇ କ୍ରାଇମ ସ୍ପଟକୁ ଯିବା, ଯୋଉଠି ଯଦି ଆମେ ଦେଖିବା ଯୋଉଠି ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିବା ପରେ କେନ୍ଦୁଝରକୁ ନିଆଯାଇଛି। ଯଦି ଗୋଟିଏ ପଟେ କ୍ୟାପିଟାଲ ଥାନା ପୋଲିସ ଇଏ ଯୋଉ ରହିଛି ଯେ ଅଭିଯୁକ୍ତକୁ ନେଇ ସିଧାସଳଖ ଭାବେ ବର୍ତ୍ତମାନ କେନ୍ଦୁଝରକୁ ଯିବା ସହିତ ଏବେ କ୍ରାଇମ ସ୍ପଟକୁ ମଧ୍ୟ ଯାଇ ପହଞ୍ଚୁଛି, ଯୋଉଠି କ୍ରାଇମ ସ୍ପଟ ଆମେ ଯଦି ଦେଖିବା ଯେ କ୍ରାଇମ ସ୍ପଟ ସିଧାସଳଖ ଭାବେ ରାଜଭବନ ପାଖ ଗୋଟିଏ ଜାମୁକୋଳି ଗଛ, ଜାମୁକୋଳି ଗଛ ତଳେ ହିଁ ତଣ୍ଟି ଚିପି ଶୁଭମିତ୍ରାକୁ ଦୀପକ ରାଉତ ହତ୍ୟା କରିଥିଲା ଏବଂ ତାର ସାଙ୍ଗ ସହାୟତାରେ ଶୁଭମିତ୍ରାଙ୍କର ଡେଡ୍ ବଡିକୁ ନେଇ କେନ୍ଦୁଝର ଯାଇ କେନ୍ଦୁଝରର ସେଇ ଜଙ୍ଗଲରେ ପୋତି ଦେଇଥିଲା। ଆମେ ଏବେ ସେଇ କ୍ରାଇମ ସ୍ପଟକୁ ଯାଉଛୁ, ଯୋଉ କ୍ରାଇମ ସ୍ପଟରେ ହତ୍ୟା କରାଯାଇଥିଲା ଗତ 6 ତାରିଖ ଦିନ ଶୁଭମିତ୍ରାଙ୍କୁ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ କମିଶନର କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟରତ ଦୀପକ ରାଉତ ପୂର୍ବରୁ ବିବାହିତ ଥିଲେ।